ଶଙ୍କର ଭାଇ କ'ଣ କହୁଛି, ମାନେ ବାକି ବୁଝରେ କହି କ୍ୟା? ଏଇପଟେ ଦବ, ଭାଙ୍ଗିଯିବ। ହଁ, ଦିଅ ବଡ଼। ହଁ, ଦିଅ ବଡ଼, ଭାଙ୍ଗିବ। ତମେ ଲାଗିଛ ବା 12ଟା ବନ୍ଦ କରେଇଦେବ, ଛାଡ଼। ଆରେ ଷ୍ଟାର୍ଟ ହେଲା। ଆରେ ଉଠା ଉଠା, ଚେୟାର ଉଠା। ତ ଯାହା ଭାବୁଥିଲୁ ଗାଇସ୍, ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ କରିବା?
प्यार की राह में चलना सी।
ଧୁମାଳ ଆଇଲା, ଧୁମାଳ। ଦେଖ କୋଉ ରେଟ୍ରେ ପବନ ଆଉଛି। ଉଡ଼ିଯିବ, ଯାଉନି। ମୋ କଥା ମାନେ, ଉଡ଼ିଯିବ, ଯାଉନି। ଆରେ ସତରେ ଯାଉନି ମୁନାଇ। ତ ଗାଇସ୍ ଦେଖନ୍ତୁ କୋଉ ରେଟ୍ରେ ପୁରା ଆସିଲାଣି ପବନ, ମାନେ ଅଲଗା ପ୍ରକାର ପୁରା। ମୋତେ ଏଠି ସେଟଅପ୍ ଦେବାକୁ ଭୟ ଲାଗୁଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ହେ ଗାଇସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଆଜିର ବ୍ଲଗ୍ସ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା ଥଣ୍ଡା ପବନ ସହିତ। ପଛରେ ଦେଖିପାରୁଥିବେ ଘୂର୍ଣ୍ଣିବଳୟ, ସରି, ଆମର କାଳବୈଶାଖୀ ଘୂର୍ଣ୍ଣିବାତ୍ୟା ଯାହାକୁ କୁହନ୍ତି ଆସୁଛି। ମଜା ନେଇକିରି ଦେଖିବା, ପାଣିପାଗ ଦେଖି ସେଟଅପ୍ କରିବା ବାହାର। ଆପଣ ଭିଡ଼ିଓରେ ଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
800 से स्टार्ट होता है उधर 90।
ये ଶଙ୍କର ଭାଇ କ'ଣ କହୁଛି, ମାନେ बाकी पूछ रहे कोई क्या? हाँ, तुम्हारा କ୍ୟାରିୟର खा जाऊंगा मैं बर्बाद करके। ଇଏ କ'ଣ ହେଇଗଲା ଦୋକାନ, ଗାଁ ଜଳଖିଆ ଦୋକାନ ନା କ'ଣ? ବାକି ଦେଖନ୍ତି, ବାକିରେ ବିୟର ଗେଷ୍ଟ ମାଗୁଛି। କି ଲୋକ ଇଏ? ଗୋଲକୁଣ୍ଡା ଫୋର୍ଟ ତାଙ୍କ ଘର, ଯୋଉଠି କୋହିନୂର ହୀରା ବାହାରିଥିଲା। ଅମିତୁନ ତ ଆମର ଲଗାରେ ଭାଇ, ଆମର ଲେଟ୍ ହେଉଛି। ରାଜୁ ଭାଇ ନମସ୍କାର, ଜୟ ଜଗନ୍ନାଥ। ବଡ଼ ଭାଇକି ସମ୍ମାନ ଦେବା ଆମର କାମ।
ଜୟ ଜଗନ୍ନାଥ, ଜୟ ହିନ୍ଦୁସ୍ତାନ, ଜୟ ଜଗନ୍ନାଥ।
ତମର ତ ହେଇଗଲା ସେଠି, ଆଉ ତମ କ'ଣ ଏଟା ଦୀଘା ପାଖରେ ଜଗନ୍ନାଥ ମନ୍ଦିର ହେଇଗଲା, ଆଉ ତମ
ଆଜି ଇଏ ହେଲା ପା।
ଆଉ ତମେ ଭାରି ଖୁସି, ଆଉ ସେଇଠୁ ଏତିକି ବାଟ ପଳେଇବ ହେଲେ କ'ଣ ପୁରୀ?
ନାଇଁ, କାହିଁକି ଆମ ତା ପୂର୍ବରୁ ନଥିଲା କି ନୀଳଗିରିରେ?
ନୀଳଗିରି ଆମର ଇମାମି ଜଗନ୍ନାଥ ମନ୍ଦିର।
ଇମାମି। ସେକେଣ୍ଡ ପୁରୀ କୁହାଯାଏ ପରା ତାକୁ।
ତେଲେ ପୁରୀ ପୁରୀ ରାଜୁ।
ନା, ସିଏ ତ ଠିକ କଥା।
ଆଉ ସନା ଯେତେ ହେଲେ କଣ ସେକେଣ୍ଡ ରାଜୁ ହିଁ କରିବ?
ଆଉ ଯୋଉ କହିଲୁ ଦୀଘାରେ ହେଇଛି, ଦୀଘାରେ ହବା ଆଗରୁ ଭାଇ କେତେ ଆଗରୁ ଇମାମି ହେଇଛି।
ହେଲା, ଯେତେବେଳେ ପୁରୀ ଜଗନ୍ନାଥ ଜଗନ୍ନାଥ ଯେ ସେଠି ଯେତେବେଳେ ଚାହିଁବ ଯାଇପାରିବ, କିନ୍ତୁ ପୁରୀ ସବୁବେଳେ ଚାହିଁଲେ ଯାଇପାରିବନି। ଲାଗିଲେ ଡୋରି ଯିବି ମୁଁ ପୁରୀ। ହେଲା, କଣ ମିଥୁନ ଜାଣିଛୁ ନା ଜାଣିନୁ?
ଭାଇ, ରାଜୁ ଭାଇ ଯୋଉ ଚେକ୍ ବୁକ୍ ଦେଇଥିଲେ ମାମୁଁ।
ତ ଗାଇସ୍, ପ୍ରପର ସେଟଅପ୍ ହେଇଗଲା। ମୁଁ ଦେଖନ୍ତୁ, ଦେଖାଉଛି ବୁଲେଇକି ପାଖ।
ରାଜୁ ଭାଇ ଯୋଉ ଚେକ୍ ବୁକ୍ ଦେଇଥିଲେ।
ଏଇଟା ପୁରା ସେଟଅପ୍ ରେଡି।
ଯାଇନାହାନ୍ତି।
ଏଇ ର୍ୟାକରେ ବି ପୁରା ସେଟଅପ୍ ରେଡି। ଏଇ ର୍ୟାକ୍ ବି ପୁରା ସେଟଅପ୍ ରେଡି। ତ ଆମର ସମସ୍ତେ କନଫ୍ୟୁଜରେ ଅଛନ୍ତି, ବାତ୍ୟା ଆଉଛି, କ'ଣ କରିବେ, ଘୂର୍ଣ୍ଣିଝଡ଼ ଷ୍ଟର୍ମ। ଆରେ ଷ୍ଟାର୍ଟ ହେଲା। ଆରେ ଉଠା ଉଠା, ଚେୟାର ଉଠା। ତ ଯାହା ଭାବୁଥିଲୁ ଗାଇସ୍, ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ କରିବା? ଆମେ ବି ଆମ ଜିନିଷ ସବୁ ସାଇଡ୍ କରିବାକୁ ପଡ଼ିବ ଫଟାଫଟ ଫଟାଫଟ। ମୋବାଇଲଟାକୁ ଏଇଠି ରଖିଦେବା, ଆଉ କୋଉଠି ରଖିବାକୁ ଜାଗା ନାହିଁ। ଏଇଠି କୋଉଠି ରଖିବା ପାଇଁ? ଏଇଠି ଥାଉ। ବର୍ଷା ପଳେଇଲା ଗାଇସ୍। କମ୍ପ୍ୟୁଟର ଘରେ ନେଲି। ନାକ ବୋଲେ ବର୍ଷା।
इसलिए स्विच निकाल दो भाई, बोलते बोलते।
सीवियर स्टॉर्म है, बारिश आ रहा है, हम रुक गए सर। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ ଦାଦି, ବର୍ଷା पड़े। बारिश में काय को भीग रहे? बुखार होता, ज्वर आता, छुट्टी लेना पड़ता, पैसा खर्चा होता, टैबलेट खाना।
लेना चाहिए शरीर में, तब तो बॉडी बनेगा।
ଏ ବର୍ଷା ଦେଖନ୍ତୁ, ଜଣା ପଡ଼ୁନି ଏଇଠି, କିନ୍ତୁ ଟପ୍ ଟପ୍। ମୋର ଏତେ ପାୱାରଫୁଲ୍ କ୍ୟାମେରା ନୁହଁ ନା। ତ ସମସ୍ତେ ଲାଗି ପଡ଼ିଛନ୍ତି ଦେଖନ୍ତୁ ଚେୟାର ନେବାରେ, କେହି ଆଉ ଫ୍ରି ନାହାନ୍ତି, ସବୁ ବିଜି। କୋଉ ପଟୁ, କୋଉ ପଟୁ?
କୋଉଠୁ ଆଉଛି, କୋଉଠୁ?
इधर से आ रहा है, इधर से आ रहा है।
ଏଇଠି ଏଇଠି। ଏଇ ବର୍ଷା ପକେଇଲା, ତୁ ଭିତରୁ ଯା, ଜ୍ୱର ହବ, ଯା। ଛୋଟ ପିଲା ଯା। ବିସ୍କୁଟ କିଆ ଛୁଆ ତ ଏଠି ବର୍ଷାରେ ଠିଆ ହଉଛି।
चांद दिख रहा, दिखाई दे रहा है मगर बारिश।
ହଁ, ଦେଖନ୍ତୁ, ହଁ, ଏଇ ଚାନ୍ଦ ଦିଖ ରହା ଇଧର।
चांद दिख रहा है, बारिश गिर रहा है।
ଜହ୍ନ ଦିଶୁଛି, ତଥାପି ବର୍ଷା ହଉଛି। ଶ୍ରୀକାନ୍ତ ଭାଇ, ତମ ଷ୍ଟାଇଲ ପୁରା ମାର୍କା ମରା ଷ୍ଟାଇଲ, ବୁଝିଲ? ଏଇପଟେ ଦବ, ଭାଙ୍ଗିଯିବ। ହଁ, ଦିଅ ବଡ଼। ହଁ, ଦିଅ ବଡ଼, ଭାଙ୍ଗିବ ତମେ ଆଉ ଲାଗିଛ। 12ଟାକୁ ବନ୍ଦ କରେଇ ଦବ। ଛାଡ଼, ଭାଙ୍ଗି ତ ଦେଲ, ଆଉ କ'ଣ ଅଛି? ଭାଙ୍ଗି ତ ଗଲା, ଆଉ କିଛି ହେଇନି। ଦିଅ, ରୁହ, ଏଇଠି ରଖିଦେବି, ରୁହ, ବ୍ୟସ୍ତ ହବନି। ଟିକେ ରୁହ। ଆରାମସେ। ତମେ କଣ, ମୁଁ ଅଲରେଡ଼ି ଗୋଟେ ଫୁଲ।
ଦିଟା ନେଇଯାଉଛି।
ହଁ। ଦରକାର କଣ ତମେ ଟିକେ ମାନେ ଯେତିକି ପାଟିରେ ପାଣି ଥିଲା, ଲାଳ ସାରିକି ଅଧିକ।
ଗୋଟେ ଗୋଟେ ରଖିଛୁ। ଗୋଟେ ନେଇଯିବ। ଗୁରୁବାର ଶୁକ୍ର ଶନିବାର ରଖୁଛୁ।
ଆଉ ଅଛି?
ନା, ବାସ୍।
ଏଇଟା
ସେଟା ରଖିଦେବୁ।
ମୁଁ ଭାରି
ବୁଲିଯା, ଏପଟୁ ବୁଲିଯା ଆଗ। ହଁ, ଦିମାଗ ଲଗାଇଥିଲି।
ଆଜ୍ଞା, ଏଇଠି ତ ବସିକି ସରିଯିବ। ଆଉ ବବୁଲି ଆମର ଆସି ଏଠି ଏଣ୍ଟରଟେନମେଣ୍ଟ କଲା। ଏମିତି ଅବସ୍ଥା ପଇଲି ପଇଲି, ଏମିତି ଅବସ୍ଥା ଆଗରୁ କେବେ ଦେଖିନଥିବେ ଗାଇସ୍। ଏ ଦେଖ, ଆମ ବାର କାଉଣ୍ଟର କୋଉ ଅବସ୍ଥା ହେଇ ପଡୁଛି ବର୍ଷା ପାଇଁ। Due to rain next ନା, ରିନ୍ ନେକ୍ସଟ ଇନ୍ସପେକ୍ସନ। ଏଟା କ'ଣ ପାଟିରେ ପଶୁନି ସେଇ। କେବେ ଆସିବ, କେତେଟାରେ?
ମଣ୍ଡେ।
ନେକ୍ସଟ ଇନ୍ସପେକ୍ସନ ମୋ ପାଟିରେ ଏଇଟା।
Inspection.
Inspection କେବେ ଆସିବ ନେକ୍ସଟ?
କୋଉ inspection?
ବାର ଖୋଲିବା ପାଇଁ।
Whenever sky will be ଆକାଶ ଖୋଲିଲା ପରେ।
ମାନେ ଆକାଶ ଖୋଲିଲା ପରେ। ଯେବେ ଆକାଶ ଖୋଲିବ, ସେତେବେଳେ ନେକ୍ସଟ ଇନିଂସ କ'ଣ ଏଇଟା ଇନ୍ସପେକ୍ସନ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲିଟରାଲି ବାର ଆଜି ଧୋଇଗଲା ଆମର, ବର୍ଷା ଚାଲିଲା। ଏଇ ସେଠି ସେମାନେ ଦୁଇ ତିନି ଜଣ ବସିଛନ୍ତି, ଏଠି ଦୁଇ ଚାରି ଜଣ ଠିଆ ହେଇଛନ୍ତି। ସିଧର ସାର୍ ଆମର ବୁଲୁଛନ୍ତି, ମୁଁ ଏଠି ବସି ଆଉ କ'ଣ କରିବି? ବର୍ଷା ପାଇଁ ଆମ ଚେୟାର ଏଇଠି ପଡ଼େ, ଏଇ ସାମ୍ନାରେ ଜାଣିଥିବେ, ସେଇଟାକୁ କାଢ଼ିକି ଆଣିକି ଏଠି ପକାଇବାକୁ ପଡ଼ିଲା। ଏପଟେ ଟ୍ୟାପ୍ ବି ଚାଲିଛି। ଆଉ ମୁଁ ବଇଛି କେଉଁ ଜାଗାରେ ଦେଖନ୍ତୁ, ଦୁଃଖମୟ ଜୀବନ। ଆଉ ଟାଇମ୍ ଦେଖନ୍ତୁ, 6ଟା 56 ହେଲାଣି। ଏପର୍ଯ୍ୟନ୍ତ ଆକ୍ଚୁଆଲି ବାର ଖୋଲିକି ରେଡ଼ି ହେଇଯିବା କଥା, କିନ୍ତୁ ବର୍ଷା ପାଇଁ ବାଧାପ୍ରାପ୍ତ। ସେଠି ମୁନାଇ, ବବୁଲାଇ, ରତନ ଦାଦି, ଏପଟେ ରହିଲେ ଆମ ମଉସା ମିଥୁନ। ଫ୍ଲୋର୍ ପୁରା ଓଦା ହେଇଗଲା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଥଣ୍ଡା ବିୟରରୁ ଷ୍ଟାର୍ଟ ହେଲା ଆଜିର ସନ୍ଧ୍ୟା। ଆସିଛି ନାହିଁ, ଫାଷ୍ଟ ଏଇ ବିୟର କାଢ଼ିଲି। ବାହାରେ ତ ବର୍ଷା ହେଉଛି ଜାଣିଥିବେ, ଏବେ ବର୍ଷା ଛାଡ଼ିଲାଣି ବୋଧେ। ତ ଏଇଠି ଅଛି ଆମର ଥଣ୍ଡା ଚିଲ୍ଡ ବିୟର। ଏଇଟା ଦେଖନ୍ତୁ, ଏଇଟା ଟିକେ ଫୁମ୍ କରିବା। ଫିଲ୍ଡ ଟିକେ ସ୍ଲୋ ଅଛି ଆଉ। ତ ଏଇ ବିୟର ଷ୍ଟାର୍ଟ ହେଲା। ମିଥୁନ ଯାଇ ଆଇସ୍ ଆଣିବାକୁ, ଆଇସ୍ ସାରିଲା ପରେ ପଶିବ, ଫିଲ୍ଅପ୍ ଦିଆଯିବ। ଚାରି ଜଣ ଅଛନ୍ତି, ସେଥିପାଇଁ ଚାରିଟା ମଗ୍ ଥୁଆ ହେଇଛି। କିଙ୍ଗ ଫିସର। ଆରାମସେ ଆରାମସେ ଭର୍ତ୍ତି କର, ଟେନସନ୍ ନାହିଁ। ଡର କାହାକୁ, ଭୟ କାହାକୁ? ଆଉ ଦଉନୁ କ୍ୟାପ୍ଟା ଦେ, ସବୁ ତ କଲୁ, କ୍ୟାପ୍ ଦେ। ମୁଁ କ୍ୟାମେରାଟା ଧରିଛି, ତୋ ରେକର୍ଡ଼ିଂ କରୁଛି, ଭାଇରାଲ୍ ହବ ତୁ, ଭାଇରାଲ୍ ପର୍ସନ୍। ଖୋଳ ଲାଗିଗଲା। ଭାବିଲେ ସେପଟେ ଟୋଟାଲ୍ କେହି ନାହାନ୍ତି। ସେମିତି ହୁଏନି ରେ, ତାକୁ ଫଲ୍ସ ପକେଇ ବୁଲେଇବୁ। ଆରେ ପୁଣି ଦେ ଏଇଠି ତ ଏମିତି ବୁଲେଇବୁ ବୁଲେ ବାସ୍ ଜାମ୍ କରିଦେଲୁ। ଆଉ ଏଇଟା ଫଲ୍ସ ପକେଇବୁ, ଫଲ୍ସ ପକେଇଲେ ବୁଲେଇବୁ। ହାଲକା କରି ପୁଣି ବୁଲେଇଲେ ଯିବ, ଆଉ ଜୋରରେ ବଳ ଲଗେଇଲେ ଯିବ।
ବାଙ୍ଗାଲୋର ଯୋଉ ମୁମ୍ବାଇ ହାଜମ।
CO2 ଭର୍ତ୍ତି ତ ମୋତେ କହିଗଲେ, ଆଉ ତମକୁ କ'ଣ କହିବ? ମୋତେ କହିଗଲେ। ଚାଲ।
କିଛି କହିନି ହେଲା।
ନାଇଁ, ତମ ବାଙ୍ଗାଲୋର ଏଥର ଇସାଲା କପ୍ ଲଲିପପ୍ ହେଲା।
ପୁରା ହେଭି କାପାସିଟିର। ହଁ, ଯା, ହେଭି କାପାସିଟି ଟ୍ରକ୍ ପଳାଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର କୋଲ୍ଡ ଡ୍ରିଙ୍କସ୍। ତ ଗରମ ଲାଗୁଛି, ତ ଟିକେ ମୁଡ଼୍ ହେଲା ବସି ବସି, ମୁଁ କହିଲି ଚାଲ ପିଇଦେବା। ଏଇଠି ପଳେଇସିଲା କୋକ୍। ଲାଇଟ୍ସ ଆରାମସେ ଏଥିରେ ଢଳାଯିବ। ବାସ୍, ଏବେ ଦେଖନ୍ତୁ କେମିତି ଆସୁଛି। ଆକ୍ଚୁଆଲି ଏଇଟା ହେଉଛି କୋଲ୍ଡ ଡ୍ରିଙ୍କ ପିଇବାର ଟ୍ରିକ୍ସ। Wow, beautiful. ତ ଏଇଟା ହାଫ୍ ରହିଲା, ଏଇଟା କାଲି ପିଆଯିବ, କାହିଁକିନା ଦୋକାନ ଆମର ନୁହଁ ନା, ଯେତେବେଳେ ମନ ଇଚ୍ଛା ଯେତେ ଚାହିଁ ପିଇଦେବି। ଚିୟର୍ସ। କୋଲ୍ଡ ଡ୍ରିଙ୍କ ମାନେ ଫୁଲ୍ କୋଲ୍ଡ ଦରକାର, ଶେଷ ପର୍ଯ୍ୟନ୍ତ କୋଲ୍ଡ ଦରକାର। ତ ଆଇସ୍ରେ ହିଁ ପିଇଲେ ତା'ର ମଜାଟା ଆସେ। କହିଲେ ଅନେଇବେ ଗପିବେ ଆଜ୍ଞା।
କଣ ସାର୍, ମଦ ପିଉଛ ନା କଣ?
ମଦ?
ଆଉ କ'ଣ ଆଇସ୍ ଫାଇସ୍ ସବୁ ଢାଳିକି?
ଏଇଟା କୋକ୍ଟା।
ନା ଉଡୁମ କଲର ଆସୁଛି।
କୋକରେ ଭାଇ, ଶୁଙ୍ଘିଲ, ଶୁଙ୍ଘ। ନା, ଆଗକୁ ନିଅ ନା, ସେଇଠି ଶୁଙ୍ଘ। ଆଉ ପୁଣି ତମର ମୋ ଉପରେ ଡାଉଟ୍ ନାହିଁ।
ପିଅ ନା।
ମାନେ ସଡ଼ୁ ନୁହଁ, ମୁଁ ଭାବିଥିଲି ସଡ଼ୁ ପୁଣି ଯିଏ ଦେଖିବେ କି ବବୁଲେ ଦେଖିକି କଥା କହିବ ମୋତେ, ଏକା ସଡ଼ୁ ନୁହଁ, ଯିଏ ଦେଖିବ ତାର ଡାଉଟ୍ ହେବ, ସତରେ କ'ଣ ମୁଁ ପିଉଛି ମଦ? ହେଇଥାଇପାରେ ମଦ, କିନ୍ତୁ ଏଇଟା ହେଉଛି କୋକ୍। ଆପଣଙ୍କ ସାମ୍ନାରେ ଢାଳିଲି। ଅବଶ୍ୟ ସିନ୍ କଟ୍ ଅଛି, ତା ଭିତରେ ମିଶେଇ ପାରେ, କିନ୍ତୁ ସିଟ୍ ପାଇଁ ଏମିତି ମୋଟା କଲି, ମାଲଟା ମିଶେଇ।
समझ रहे हो? समझ रहे हो आप? समझ रहे हो ना?
ତ ଗାଇସ୍ ଦେଖନ୍ତୁ, ସଡ଼ୁ ଆମର ଏବେ ବାହୁବଲ କ'ଣ ତା ନା?
କଟପ୍ପା।
ନାଇଁ, କଟାପା ନୁହଁ, ସେ ଯେଉଁ ଗୁଣ୍ଡାଟା ଥିଲା କାଳ ଭୈରବ ନା ଭୈରବ, ସେ କିଏ ତା ନା, ତା ଡାଇଲଗ୍ଟା ଆଜ୍ଞା ମାରିବ ସଡ଼ୁ, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଆରମ୍ଭ କରାଯାଉ।
ଖାଲି ଡାଇଲଗ ମାରିବ,
କିଛି ଦରକାର ନାହିଁ, ଖାଲି ଡାଇଲଗ ମାର, ପଇସା ବାସ୍।
निमडा दूसरा स्टाल में हर तरबूज क्रा कोई किनी बुमला माहिनुजुक दोन कास्ता महिष्मती पंच इकनिम रा।
क्या बात है सर, क्या बात है सर।
ଆକ୍ଚୁଆଲି କଳା ନୁହଁ, ତମ ଭିତରେ ଧଳା ଅଛି ହେଲା।
କଳା ମିଶିକି ଅଛି ଆଉ ମାଟି ଆଉ।
ହଁ, ମାଟିଆ ଅଛି, ରାଇଟ୍, କୋଇଲା କଲର, କୋଇଲ କଲର, କୋଲ।
ଖୋଏଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ହେଇଗଲା ଆଜିର ମଜାମସ୍ତି। ବେଶ ଖାସ୍ କିଛି ଏମିତି ବିଜନେସ୍ ହେଲାନି। ତ କ୍ଲୋଜିଂ ବେଳକୁ ଗାର୍ଡ଼େନରେ ଦୁଇ ତିନିଟା ଟେବୁଲ୍ ଆସିବାରେ। ତ ଏପଟେ ଆମର ଖାଲି ହେଇଗଲାଣି, ଗୋଟେ ଦୁଇଟା ଟେବୁଲ୍ ଅଛି। ଟାଇମ୍ ବି ହେଇଗଲାଣି ଆସିକି, ଘଣ୍ଟାରେ ଚାର୍ଜ ନାହିଁ, ଦେଖିପାରୁନି ଟାଇମିଂ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବାର କ୍ଲୋଜ୍। ତାପରେ ଆଉ ଆଗକୁ ବହୁତ କାମ ଅଛି, କାଉଣ୍ଟର ମୋତେ କ୍ଲୋଜ୍ କରିକି ଯିବାକୁ ପଡ଼ିବ, ଅଲି ଭାଇ ଯେହେତୁ ନାହିଁ। ଫାଷ୍ଟ ଚାଲନ୍ତୁ ଲିକର ଫିକର ସବୁ କାଢ଼ିବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଇଏ ହେଉଛି ଆମର କାଲିର ଇନଭେଣ୍ଟ୍ରି ମରା ହେଇଛି ଲିକର ଆସିବା ପାଇଁ। ତ 150 କାର୍ଟୁନ୍ ଲିକର। ତ ଏଇଟା ହେଉଛି ତା ପେପର୍, ଏଇଟା ହେଉଛି ତା ଇନଭଏସ୍ଟା। ତ ସବୁ ସରି ଆସିଲା, ମୁଁ ଦେଖାଉଥିଲି ଷ୍ଟୋରରେ। ତ ଆସନ୍ତାକାଲି ଶୁକ୍ରବାର ଅଛି, ଆଉ ଶୁକ୍ରବାର ଆସି ପହଞ୍ଚିବ 150 କାର୍ଟୁନ୍ ବିୟର। ଆସିଲା ପରେ ଦେଖିବା ସବୁ କ'ଣ କ'ଣ କେମିତି ଆସିଛି। ଯଦି ଦିନରେ ପଳେଇ ଆସିଲା ତ ଆମେ ଦେଖିପାରିବା, କାହିଁକିନା ଆମର ସକାଳୁ ଡ୍ୟୁଟି। ଆଉ ଯଦି 3ଟା ପରେ ଆସିଲା ତ ଆମେ ଆଉ ଦେଖିପାରିବାନି ଆଉ। ତ ଏଇଟା ରେଡ଼ି ରହିଲା। ସକାଳେ ଆମର ସନ୍ତୋଷ ଭାଇ ଡ୍ରାଇଭର, ତା ସହିତ ଦୟାଳ ଭାଇ ଦୁଇ ଜଣ ଯିବେ, ଆଣିକି ଆସିବେ। ଏଠୁ 30 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କାହିଁ ଲାଇଟ୍ ଅନ୍ କଲି, କାହିଁକିନା ଗୋଟେ ଲାଇଟ୍ ଅଛି, ଯେଉଁ ଲାଇଟ୍ କ୍ଲୋଜ୍ କରିବାକୁ ପଡ଼ିବ। ସେ ଲାଇଟ୍ କ୍ଲୋଜ୍ କରିବା ପରେ ଏ ଲାଇଟ୍ ବନ୍ଦ କରିବି। ଟାଇମ୍ ପାଖାପାଖି 12ଟା 10 ହେଇଗଲାଣି। ତ ମେନ୍ ଲାଇଟ୍ ବନ୍ଦ କରି ଦିଆଗଲା, ଆଉ କିଛି ବାକି ନାହିଁ। ପୁରା ଫ୍ଲୋର୍ ଦେଖନ୍ତୁ, ଟୋଟାଲ୍ ଫ୍ଲୋର୍ଟା ପୁରା ଅନ୍ଧାର ହେଇକି ଅଛି, ସବୁ ବନ୍ଦ। ତ ଏଇ ଗୋଟିଏ ଲାଇଟ୍ ଅଛି, କେବଳ ଲାଇଟ୍ କ୍ଲୋଜ୍ କରିବାକୁ ଆସିଥିଲି। ତ ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍ସ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ, ଫ୍ରେଶ୍ ବ୍ଲଗ୍ସରେ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସାର୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।
इश्क की चाह में जलना।